ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Kamala work and lifestyle. ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଥିଲା ମୋର ତ ସକାଳ ପାଇଲା ମାନେ ଷ୍ଟାର୍ଟ ହୁଏ କାମ କେଉଁଠୁ ନା ଚା କରିବାରୁ। ମୁଁ ଏଇ ଜାଗାଟାରେ ଚା ବନେଇଛି। ଚା, କ୍ଷୀର, ଚିନି, ଚା ପତି ଦେଇ ଭଲ ମସ୍ତ ହେଲା। ସକାଳ ମର୍ଣ୍ଣିଂ ଚାଟା ହିଁ ଭଲ ହେବା ଦରକାର। ଚା ନହେଲେ ମୁଣ୍ଡଟା କାହିଁକି, ଏଇଟା ଗୋଟେ ଅଭ୍ୟାସ। ସକାଳ ପାଇଲେ ମୁହଁ ଧୋଇ ଦେଇ ଆଗ ପାଣି ଗ୍ଲାସ୍ଟେ ପିଇଦେଲା ପରେ ଚା ଟିକେ ନିହାତି ଆବଶ୍ୟକ, ଜରୁରୀ। ଆଉ ଏମିତି ଟିକେ ଚା ପିଇଦେଲା ପରେ ମନକୁ ପୁରା ଶାନ୍ତି ମିଳିଯାଏ। ତାପରେ କାମ କରିବାକୁ ବଡ଼ି ଆକ୍ଟିଭ୍ ହେଇଯାଏ। ମାନେ ମୋର, ଅନ୍ୟମାନଙ୍କର ବି ଥାଏ ସକାଳ ପାଉ ପାଉ ଚା। ଏଇଟା ଦେଖନ୍ତୁ, ଏଇଟା କନିଅର ଗଛ, ଯେଉଁ ସୁନ୍ଦର ସୁନ୍ଦର ଫୁଲ, ଗୋଟେ ଭଲ କଲର୍ଟେ। ଗୋଟେ ଫୁଲ ଫୁଟିଥିଲା, ଛିଣ୍ଡି ପଡ଼ିଥିଲା, ସେ କାଲିକି ଏ ଫୁଲଟା ଫୁଟିବ। ତ ଏଇଠି ଦେଖନ୍ତୁ, ଏଇଟା କୁଣ୍ଡରେ ଲାଗିଛି। ଏ ଫୁଲ ଗଛଟା ମୁଁ କୁଣ୍ଡରେ ଲାଗିଛି, ମୋ ଘରଠିକି ମୁଁ ନେଇଯିବି। ଏ ହେଉଛି ହରଗୌରା ଫୁଲ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ମନ ଭାରି ଦୁଃଖ ହେବ, କେତେ ସୁନ୍ଦର ମୁଁ ବଢ଼େଇଥିଲି। ତ ଏଠି ଏଇ ଫୁଲ ସାତ ଆଠଟା ଗୋଟେ ଡାଳରେ ହିଁ ଫୁଟି ଯାଇଛି, ସେ ଭିତରେ ପଟେ ଫୁଟୁଥିବ। ଏଇଟା ହେଉଛି ମୋର ଯେଉଁ କାକ୍ଟସ୍ ଗଛଟା, ଯେଉଁ ଡ୍ରାଗନ୍ ଫ୍ରୁଟ୍ ଗଛଟା ବି ହେଇଯାଇଛି। ଦେଖନ୍ତୁ, ମୋ ଫୁଲ ତୋଳା ସରିଗଲା। ମର୍ଣ୍ଣିଂରୁ ଚା ପିଇଲା ପରେ ଫୁଲ ତୋଳା କରିଦିଏ। ତାପରେ ଗୋଟେ ଲାଇଟଲି ଟିଫିନଟା ଟିକେ ବନେଇବି। ମୁଁ ଟିଫିନଟା ଟିକେ ମିଠା ମିଠା ହେବା ଦରକାର। ତ ସଣ୍ଡେ ଥିଲା, ଏଇଠି କୋଡ଼ ମିଲେଟ୍, ମାନେ ଯେଉଁ ବ୍ଲାକ୍ ମିଲେଟ୍ଟା ଥିଲା, କେବେଠୁ କରିନଥିଲି। ହ୍ୱାଇଟ୍ ମିଲେଟ୍ଟା ଥରଟେ କରିଥିଲି। ତ ଜଷ୍ଟ 2ରୁ 3 ଚାମଚ, ଗୋଟେ ହାଫ୍ କପ୍ ଯେଉଁ ଚା ପିଇବା କପ୍ରେ ପୁରା, ତାଠୁ ଆହୁରି କମ୍ ନେଇଛି ଜଣେ ଖାଇବା ପାଇଁ। ଆଉ ଦିଦି କ'ଣ ଜଣଙ୍କ ପାଇଁ ସବୁବେଳେ କରୁଛନ୍ତି? ଆରେ ଆମ ଘରେ ଦୁଇ ଜଣ ତ। ମୁଁ ଯେଉଁଗୁଡ଼ା ଖାଏ ମୋ ହଜବେଣ୍ଡ ଖାଆନ୍ତିନି, ଏଗୁଡ଼ା ସେ ଖାଇବେନି। ଭିଟାମିନ୍ ଜିନିଷଟା ଖାଇବାକୁ କାହାକୁ ଭଲ ଲାଗେନି। ତ ମୁଁ ଏମିତି ଏଇ ଜିନିଷଟା ସବୁ ମଗେଇଥିଲି, ତ ଥୁଆ ହେଇଥିଲା। ମୁଁ ନାଇଁ ଟିକେ କରିବା, ଥୁଆ ହେଇଥିଲେ ହେଇଥିବ। ଆର ଫ୍ଲେଭରଟା ବହୁତ, ମିଲେଟ୍ର ଫ୍ଲେଭରଟା, ମାନେ ଯେଉଁ ବାସ୍ନାଟା ବହୁତ ବଢ଼ିଆ ଥାଏ। ତାକୁ ଭଲସେ ଭିଜେଇକି ରଖିଦେବେ 2-3 ଘଣ୍ଟା। ଭିଜେଇକି ରଖିଦେଇକି ଧୁଆ ଧୁଇ କରିବେ, ତିନି ଚାରି ଥର ଧୋଇବେ। ଧୋଇଲା ପରେ ତାପରେ ତାକୁ ମୁଁ ଗରମ ପାଣିରେ ଦେଇଦେଇକି, ଦେଖନ୍ତୁ ଗୋଡ଼ି ଫୋଡ଼ି କିଛି ନାହିଁ, କିନ୍ତୁ ପରିଷ୍କାର ଭାବରେ ତିନି ଚାରି ଥର ଧୋଇବେ, ନହେଲେ ଏମିତି ପୁରା କଳା କଳା ଦେଖାଯିବ। ଆଉ ବାକି ସିଝିଗଲା ପରେ ତ କ'ଣ କରିବି, ଲୁଣ ଟିକେ ଦେବି। ତାପରେ ଆହୁରି ଟିକେ ଭଲସେ ଫୁଟିଗଲା ପରେ ଟିକେ ଚିନି ଦିଆହେବ, ଦେନ୍ ସେଥିରେ କ୍ଷୀର ଦିଆହେବ। ମୁଁ କହିଲି ଆଜି କିଛି ବରା ପିଆଜି ଏସବୁ କିଣାକିଣି ଜିନିଷ ଖାଇବିନି, ତେଣୁ ନିଜେ ବନେଇକି ଖାଇବାରେ ଗୋଟେ ଶାନ୍ତି ଥାଏ, ଭଲ ଲାଗେ। ବାହାର ଜିନିଷଟା ଟିକେ ଏତେ ବି ସ୍ୱାସ୍ଥ୍ୟ ପ୍ରତି ଉପକାରୀ ନୁହେଁ। ମିଲେଟ୍ଟା ଖାଇବା ଦରକାର। ଏଇଟା ତ ଆଗରୁ ସୁଆଁ କହୁଥିଲେ, ସୁଆଁ। ଏଇ ଚାଉଳଟା କ'ଣ କି ଏଇଟା ଇଏଟା ଯେଉଁ କ'ଣ କହିଲେ, ସେତେବେଳେ ସୁଆଁଟା କରାଯାଏ, ତାକୁ ସିଝାଯାଇ ଉଷୁନା ଚାଉଳ କରାଯାଏ। କିନ୍ତୁ ସେଇଟା ବଢ଼ିଆ ଲାଗେ। ଉଷୁନା ଚାଉଳଟା ସିଝା ହେଇକି ଉଷୁନା ଚାଉଳ କରାଯାଏ। କିନ୍ତୁ ଏଇଟା ତ ଉଷୁନା ଚାଉଳ ହେଇପାରିବନି, ଏଇଟା କିନ୍ତୁ ଅରୁଆଟା ଡାଇରେକ୍ଟ ଆସିଛି। ତାପରେ ପୁରା ଭଲସେ ସିଝିଗଲା ପରେ ମୁଁ କ୍ଷୀର ଦେଇଦେଉଛି। କ୍ଷୀର ନିଜ ଇଚ୍ଛାରେ ଦେବେ, ବେଶୀ ଦେଇପାରନ୍ତି, ଅଧିକ ଦେଇପାରନ୍ତି, ଆପଣ ଯାହା କାଜୁ କିସମିସ୍ ସବୁ ଦେଇକି। ମୋର ତ ଯେହେତୁ ଲାଇଟ୍ ଟିକେ ଖାଇବା ଦରକାର ଥିଲା, ମୁଁ କିଛି ଦେଇନି, ଆଉ କେବଳ ଚିନିକି କ୍ଷୀର ଦେଇଦେଇଛି। ତାପରେ ତାକୁ ରାନ୍ଧିଦେଲା ପରେ ଖିଆ ହେବ। ଆଉ ଦେଖନ୍ତୁ, ଟିକେ ଟିକେ ଟାଇମ୍ ଲାଗେ, ସେ ପ୍ରେସର୍ କଲେ ଆରାମସେ ହେଇଯିବ। ପ୍ରେସର୍ ମାଜିବା କଷ୍ଟ ବୋଲି ମୁଁ ସବୁ କଡ଼େଇ ଫଡ଼େଇରେ କରିଦିଏ। ଦେଖନ୍ତୁ, ଆରାମସେ ସିଝିଗଲା, ବହୁତ ବଢ଼ିଆ ଲାଗିବ, ଖାଇକି ଥରେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୋର ହେଇଗଲା। ଦେନ୍ ମୁଁ ଖାଇଦେବି। ଖାଇଦେଲା ପରେ ମୋର ସେ ଘରେ କାମ ଅଛି, ଘର କାମ ଚାଲିଛି, ସେ ଘରକୁ ଟିକେ ଯିବାର ଅଛି। ତ ମୁଁ ସେଇଠି ସଣ୍ଡେ ଯେହେତୁ ଅଛି, ମୁଁ ସେଇଠିକି ଯାଇଥିଲି। ଆଉ ବାକି ଦେଖନ୍ତୁ, ସେଇଠି ତ ଯାଇଥିଲି, ବାପା ସେ ସମୟରେ ଆସିକି ପହଞ୍ଚିଲେ। ମୁଁ କହିଲି କାର୍ତ୍ତିକ ମାସ ହେଇଛି ତ ଯୋଡ଼େ ଓଉ ନେଇଯାଅ। ଆଉ ସେଇଠୁ ବାପା ତୋଳିଲେ। ଓଉ ତୋଳା ଚାଲିଛି ଆମର। ଦେଖନ୍ତୁ, ଓଉ ପାଖାପାଖି ଗଛରେ ତ ହେଇଛି, କଷି ଓଉ, ମାନେ ଏତେ ପାକଳ ହେଇନି, ରଖିଥିବା ମାର୍ଗଶିର ମାସ ଯୋଉଠି ଖିଆ ହେବ, କିଏ କେମିତି ଯୋଉଠି ନେବେ। ଏମିତି ଓଉ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମନ ଖୁସି ହେଇଯାଏ ମୋର।
ଆଉ ଗୋଟେ ସେଇଠି ଗୋଟେ ପଡ଼ିଥିଲା ପାଞ୍ଚଟାଟି।
ମାଟି ପକାଇଲୁ।
ସେ ପଡ଼ିବ, ମାଟି ପଡ଼ିବ।
ଫାଟି ଗୋଡ଼ ପଡ଼େ।
ପୁଣି ସେଠି ଆସିଲା ପରେ, ସିଆଡ଼ୁ ଆସିଲା ପରେ ଘରେ ତ ରୋଷେଇ କରି ଖାଇବାକୁ ପଡ଼ିବ। ତ ସମସ୍ତଙ୍କ ପାଇଁ ମିଲ୍ସ ଆସେ, କିନ୍ତୁ ମୁଁ ତ ସେଗୁଡ଼ା ଖାଇପାରିବିନି ନା ଖାଦ୍ୟ, ବାହାର ଖାଦ୍ୟ। ତ ଏଇଠି କଲରା ଭଜା, ସିମ୍ପୁଲ୍, କିଛି ପଡ଼ିନି, କେବଳ ଲୁଣ ହଳଦୀ ପଡ଼ିଛି।
ସାଧା ସାଧା ଖାଆନ୍ତୁ, ଭଲ ଲାଗିବ। ତେଣୁ କଲରା ଭଜା ଟିକେ କରିଦେଇକି ତାପରେ ଚିଙ୍ଗୁଡ଼ି ଆସିଥିଲା। ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ଏମିତିଆ ତ କଡ଼େଇ କଡ଼ା, ଯେଉଁ ପୁରୁଣା ପୁରୁଣା କଡ଼େଇ ପରିଷ୍କାର ଥିବ, କ'ଣ କଡ଼େଇଟା ପୁରୁଣା ହେଇଯାଇଥିବ। ଇଏ ପୁରା ନନଷ୍ଟିକ୍, ତାଠୁ ଆହୁରି ଭଲ କାମ ଦିଏ। ପୁରା ଫ୍ରେଶ୍ ଚିଲିକା ଚିଙ୍ଗୁଡ଼ି। ତେଣୁ ସେ ଚିଙ୍ଗୁଡ଼ିଟା ପ୍ରଥମେ ଭାଜି ଭୁଜି କରି ତାପରେ ତରକାରୀ ହେବ, ଖିଆ ହେବ ଆଉ।
ଚୁଙ୍ଗୁଡ଼ି ଗୋଟେ ଖାଇଦବା, ଚୋବେଇଦବା। ମସ୍ତ ଲାଗୁଛି।
ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ସବୁ ପ୍ରକାର ମସଲା, ଯାହା ଯେମିତି ମସଲା ସବୁ, ଫିସ୍ ମସଲା, ଚିକେନ୍ ମସଲା, ମଟନ୍ ମସଲା, ସବୁ ମସଲା ପକେଇକି ଭଲ ତରକାରୀଟେ କରିଦେଲି। ଆଉ ସଣ୍ଡେରେ ତ ଭାରି ବ୍ୟସ୍ତ। ଦେଖନ୍ତୁ, ତରକାରୀଟା ବି ବଢ଼ିଆ ଲାଗୁଛି, ମାନେ ଖାଇବା ପାଇଁ ମସ୍ତ ଲାଗିବ। ଅରୁଆ ଭାତ ଏଇ ଆମର କରିଥିଲା ଉଷୁନା ଭାତ, ସରୁ ସରୁ ଚାଉଳରେ ଉଷୁନା ଭାତଟେ ହେଇଥିଲା ଆଉ ଚିଙ୍ଗୁଡ଼ି ଝୋଳ। କାର୍ତ୍ତିକ ମାସରେ ମାନେ ମୁଁ ଖାଉଛି, ମାନେ ଏ ବର୍ଷ ଆମର ବାରୁନୁ, ସେମିତି ଖାଇଦେଉଛି। ତ ଏଇଠି ଆମ ବିଲେଇ ସାଙ୍ଗରେ ଟିକେ ମଜାମସ୍ତି କଲା ପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓ କେଉଁଠି ନା କେଉଁଠି ଟିକେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ thank you ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।